ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଆମେ ବି ସମସ୍ତେ ଭଲ ଅଛୁ। ତ ଆଜି ବାର ହେଉଛି ଶୁକ୍ରବାର ଆଉ ଏବେ ସକାଳ 7ଟା ବାଜୁଥିଲା ଟାଇମ୍। ଆଉ ହଜବେଣ୍ଡ ଏବେ ରେଡ଼ି ହେଇକି ତାଙ୍କ ସାଇଡ଼କୁ ଯାଉଛନ୍ତି। ଆଉ ଆୟୁଷ ଏବେ ଯାଏଁ ଉଠିନି, ଶୋଇଛି ସେ। ତ ମୁଁ ଉଠି ଯାଇଥିଲି ଆଉ ହଜବେଣ୍ଡ ଏଇଠି ଯାଉଛନ୍ତି। ସେ ହଜବେଣ୍ଡ ଗଲା ପରେ ମୁଁ ମୋ କାମ ଷ୍ଟାର୍ଟ କରିଦେବି। ତ ଦେଖନ୍ତୁ, ଏଇଠି ଫାର୍ଷ୍ଟ କାମ ମୋର କପଡ଼ା ଧୋଇବା। ମୁଁ କାମ ଷ୍ଟାର୍ଟ କରିଦେଇଛି, କାରଣ ଗତକାଲି ବର୍ଷା ହେଲା, କପଡ଼ା ଧୋଇ ହେଲାନି। ତ ଆଜି ଟିକେ କପଡ଼ା ଧୋଇଦେବି ଭାବିଲି। ଆଉ ଆଜି ମେ ବି ହାଉସ୍ ହେଲ୍ପର୍ ଦିଦି ଆସିବେନି, କାରଣ କାଲି ଆସିଥିଲେ କିନ୍ତୁ କିଛି କାମ କରିନାହାନ୍ତି, ସେ ପଳେଇଲେ ସଡ଼ନ୍। ତ ତାଙ୍କ ହଜବେଣ୍ଡଙ୍କ ଦେହ ଖରାପ ହେଇଗଲା। ଆକ୍ଚୁଆଲି ସଡ଼ନ୍ ନୁହଁ, ତାଙ୍କର କିଛି ଦିନ ତଳୁ ହିଁ ତାଙ୍କ ଦେହ ଖରାପ ହେଇଥିଲା। ତ ଟିକେ ଠିକ୍ ଥିଲେ, କାଲି ଟିକେ ବେଶୀ ଦେହ ଖରାପ ହେଇଗଲା। ଯେମିତି ସେ ଜାଣିଲେ ତ ସାଙ୍ଗେ ସାଙ୍ଗେ ସେ ପଳେଇଲେ। ତ କାଲି ବି ସବୁ କାମ ମୁଁ ହିଁ କରିଛି। ଆଉ ଆଜି ବି ମେ ବି ସେ ଆସିବେନି, କଲ୍ ତ କରିନାହାନ୍ତି। ମୁଁ କଲ୍ କରିଥିଲି କିନ୍ତୁ ମୋ କଲ୍ ବି କାଟିଦେଲେ, କଲ୍ ବ୍ୟାକ୍ ବି କରିଲେନି। ମେ ବି ସେ ବିଜି ଥାଇପାରନ୍ତି, ବଟ୍ ଟିକେ ଜଣେଇଦେବା କଥା, ଯଦି ଆସିପାରିବେନି ଜଣେଇଦେବା କଥା। କାରଣ ମୁଁ ମୋ ପର୍ସନାଲି ମୋ କଥା କହୁଛି, ମୁଁ ଘରେ ଏକଲା, କାରଣ ମୋ ହଜବେଣ୍ଡ ଗଲା ପରେ ମୋତେ ହିଁ ସବୁକିଛି କରିବା ପାଇଁ ପଡ଼େ। ଆୟୁଷକୁ ସମ୍ଭାଳ, ଘର କାମ ମ୍ୟାନେଜ୍ କରିବା ପାଇଁ ବହୁତ ହି ପ୍ରୋବ୍ଲେମ୍ ହୁଏ। ତ ଆଗରୁ ଜଣାଥିଲେ ଆଟଲିଷ୍ଟ ନିଜେ ସବୁ କରିନେବ ଟାଇମଲି। ତ ଜଣେଇଲେନି, ବଟ୍ ମୋତେ ଲାଗୁଛି ସେ ଆଉ ଆସିବେନି ଆଜି। ଆଉ ତ ମୁଁ ସେଇଥିପାଇଁ ମୋ କାମ ଗୁଡ଼ା ଷ୍ଟାର୍ଟ କରିଦେଇଛି। ତ ପ୍ରଥମେ ଏଇଠି ମୁଁ କପଡ଼ା ଧୋଇବା ପାଇଁ ପକାଇ ଦେଇଛି, ଆଉ ପୁଣି ଯିବି, ବାସନ ଫାସନ ଅଛି ତାକୁ ଧୋଇବି, ଝାଡ଼ୁ ପୋଛା ବହୁତ କାମ ଅଛି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଆକ୍ଚୁଆଲି 2-3 ଦିନ ହେଲା ମୁଁ ବ୍ଲଗ୍ ବି ଦେଉନଥିଲି, କାରଣ ମୋ ଟ୍ରାଇପଡ଼୍ ଯେଉଁଟା ନା, ସେଇଟା ମୁଁ ଆୟୁଷ ଭାଙ୍ଗି ଦେଇଛି। ତ ସୁଇଟେବଲ୍ ହେଇପାରୁନି ଭିଡ଼ିଓ ବନେଇବା ପାଇଁ, କେଉଁଠି ଗୋଟେ ରଖିବା ପାଇଁ ସୁବିଧା ହେଉନି, ସେଇଥିରେ ହିଁ ଟାଇମ୍ ୱେଷ୍ଟ ହେଇଯାଉଛି ମୋର ବହୁତ। ସେଥିପାଇଁ ଚେଷ୍ଟା ବି କରିଥିଲି 2 ଦିନ ତଳେ ବ୍ଲଗ୍ ଦେବା ପାଇଁ, ବଟ୍ ପସିବଲ୍ ହେଇପାରିଲାନି। ଟ୍ରାଇପଡ଼୍ ନଥିଲେ ଭିଡ଼ିଓ ବନେଇବା ପାଇଁ ବିଲକୁଲ ବି ଭଲ ଲାଗେନି। ଗୋଟେ ଜାଗାରେ ଟ୍ରାଇପଡ଼୍ ରଖିଦେବ, ଭିଡ଼ିଓ ବନେଇବ, ସୁବିଧା ଲାଗେ। ଆଉ କେଉଁଠି ଗୋଟେ ନେଇକି ରଖ, ପୁଣି ଭିଡ଼ିଓ ବନାଅ, ଠିକ୍ ସେ ସୁବିଧା ହେଇପାରେନି। ତ ଆଜି ତାହେଲେ ବି ଟିକେ ଟ୍ରାଏ କରିଛି ବ୍ଲଗ୍ ଦେବା ପାଇଁ। ତ ଚାଲନ୍ତୁ, ଏବେ ମୁଁ କପଡ଼ା ଧୋଇଦିଏ, ତାପରେ ବାକି ସବୁ କାମ କରିବି।
Good morning. Good morning. I love you. Mwah. Ayush ବି ଉଠି ଯାଇଛି ନା ଧନ? ଏବେ ତାର ଖୁରପାତି ଷ୍ଟାର୍ଟ ହେଇଯିବ। ଚାଲ ଉଠ ଜଲ୍ଦି, ବ୍ରସ୍ କରିବ, ତାପରେ ବ୍ରେକଫାଷ୍ଟ କରିବ। ଚାଲ ଚାଲ, ଜଲ୍ଦି ଜଲ୍ଦି ଉଠ, ଆସ। ଦାନ୍ତ କୋଉଠି ଘଷିଛ? ଦାନ୍ତ ଘଷିନ ତମେ? ହଁ, ମୁଁ ତ ଦାନ୍ତ ଘଷି ସାରିଛି, ବାପା ବି ଘଷି ସାରିଛନ୍ତି, ଲିଟୁ ବି ଘଷି ସାରିଛି, ଠେକୁଆ ବି ଘଷି ସାରିଛି। ହଁ, ହଉ ଚାଲ ଉଠ। ହଉ ଆସ, ଉଠ। ମୋ ଲାଜ ବିଟୁ, ମୋ କୁନୁ ବିଟୁ, କେତେ ଗଲା କହି ଯାଉଛି। କୋଉଠି ବସିବ? ମୋ ଚୁନା ବିଟୁ, ମୋ ରାଜା ବିଟୁ, ଶୋଇକି ଉଠି ଯାଇଛି ବିଟୁ। ଆଗକୁ ବଢ଼।
ଆଉ ଆୟୁଷକୁ ବ୍ରେକଫାଷ୍ଟ କରେଇ ସାରିଲା ପରେ ତାକୁ ଗାଧେଇକି ଆମେ ଫ୍ରେଶ୍ ହେଇକି ମୋର ସବୁ କାମ ସାରିକି ମୁଁ ଏବେ ଆମ ଘରକୁ ପଳେଇ ଆସିଛି, ମାନେ ମୋ ମାଆଙ୍କ ଘରକୁ ପଳେଇ ଆସିଛି। ଆକ୍ଚୁଆଲି ଆମ ଘର ଆଗରେ ଗୋଟେ ଓସ୍ତ ଗଛ ଅଛି, ବହୁତ ବଡ଼ ଓସ୍ତ ଗଛ ଅଛି।
ତ ଯେତେବେଳେ ଆମେ ବି ଜନ୍ମ ହେଇନଥିଲୁ, ମାନେ ମୋ ମାଆ ମାନେ ବୋଧେ ଛୋଟ ଛୋଟ ଥିଲେ ସେତେବେଳର ଗଛ, କିମ୍ବା ସେମାନେ ବି ଜନ୍ମ ହେଇନଥିଲେ ସେଇ ଟାଇମ୍ର ଗଛ ଏଇଟା। ତ ଦେଖିପାରୁଥିବେ କେତେ ବଡ଼ ହେଇଯାଇଛି। ତ ଆଜବେଷ୍ଟରେ ପଡ଼ିଯାଉଛି, ଡାଳ ଫାଳ ବର୍ଷା ପବନ ହେଲେ ପଡ଼ିଯାଉଛି, କିମ୍ବା କେହି ବାହାରେ ଥିଲେ ବି ବହୁତ ଡର ଅଛି ପଡ଼ି ପୁଡ଼ା ଯିବ। ତ ସେଥିପାଇଁ ଏଇଟା କଟା ହେଉଛି। ମାନେ ଫାର୍ଷ୍ଟ ଟାଇମ୍, ମାନେ ସେ ବୋଧେ ଏଇଟା ଫାର୍ଷ୍ଟ ଟାଇମ୍ ଗଛ କଟା ହେଉଛି, କେବେ ବି ଏ ଗଛକୁ କଟା ହେଇନଥିଲା। ତ ଏଇଟା ଫାର୍ଷ୍ଟ ଟାଇମ୍ କଟା ହେଉଛି। ଆମେ ପର୍ସନାଲି ଲୋକ ଡାକିକି, ଗଛ କଟା ଡାକିକି, ଯେଉଁମାନେ ଗଛ କାଟନ୍ତି ତାଙ୍କୁ ଡାକିକି ଡାଳ ଗୁଡ଼ା କାଟି ଦେଉଛୁ। ଅଳ୍ପ କିଛି କାଟିଲୁ, ପୁରା କାଟିନୁ ଗଛ। ତ ଦେଖିପାରୁଥିବେ କେମିତି ପଡ଼ିଲା। ତ ସେମାନେ ବହୁତ ଟେକ୍ନିକ୍ରେ ମାନେ ଗଛ କାଟୁଥିଲେ। ଆମେ ଦେଖିକି ବହୁତ ଡରି ଯାଉଥିଲୁ, ବଟ୍ ତାଙ୍କୁ ସବୁ ଜିନିଷ ବହୁତ ଆଇଡ଼ିଆ ଅଛି, କାରଣ ସେମାନେ ଗଛ କାଟନ୍ତି। ତ ତାଙ୍କୁ ପୁରା ଜଣା ଅଛି କି କେମିତି କାଟିଲେ କେମିତି ପଡ଼ିବ, କେଉଁ ଘର ଉପରେ ନ ପଡ଼ିବ। ସେଇ ଟାଇପ୍ର ସେମାନେ କାଟିଲେ, ପୁରା ବାନ୍ଧିକି ପୁରା ରଖିଥିଲେ, ସେଫ୍ଟି ପୁରା ପୁରା ସେଫ୍ଟିରେ କାଟୁଥିଲେ। ବଟ୍ ଆମେ ଦେଖିକି ସବୁ ଡରି ଯାଉଥିଲୁ। ତ ଫାର୍ଷ୍ଟ ଟାଇମ୍ ମୁଁ ଏତେ ପାଖରୁ ମାନେ ଗଛ କଟା ଦେଖିଲି। ତ ଗଛ କାଟି ନଥିଲେ ବି ହେଇନଥାନ୍ତା, କାରଣ ଆଜବେଷ୍ଟରରେ ପଡ଼ିକି ଭାଙ୍ଗି ଯାଉଛି, ଡ୍ୟାମେଜ୍ ହେଇଯାଉଛି। ସେଥିପାଇଁ ବାଧ୍ୟ ହେଲୁ କାଟିବା ପାଇଁ, ନହେଲେ ସେମିତି ଆମେ କାଟି ବି ନଥାନ୍ତୁ। ତ ଦେଖିପାରୁଥିବେ ଏଇଠି କେତେ ଲୋକ ଲାଗିଛନ୍ତି। I think 10 ଜଣ ଖଣ୍ଡେ ଲାଗିଥିଲେ ଗଛ କାଟିବାରେ। ତ ବହୁତ ହି ଭଲ ଭାବରେ କାଟିଲେ।
ଆକ୍ଚୁଆଲି ଡାଳ ଗୁଡ଼ା ଯଦି ଏମିତି ନର୍ମାଲ୍ ପଡ଼ିଥାନ୍ତା ନା, ତ ସେ ଘର ଉପରେ ପଡ଼ିଥିଲେ ତ ଘରର ଆଜବେଷ୍ଟର ପୁରା ଭାଙ୍ଗିଥାନ୍ତା, ତା ସହିତ ଲୋକମାନଙ୍କ ଉପରେ ବି ପ୍ରୋବ୍ଲେମ୍, କେହି କାହା ଉପରେ ବି ପଡ଼ିଥିଲେ ବହୁତ ହି ପ୍ରୋବ୍ଲେମ୍ ହେଇଥାନ୍ତା। ତ ଆମ ଘର ପାଖକୁ ଯେଉଁ ଉପରେ ଉପରେ ଡାଳ ଗୁଡ଼ା ଥିଲା ଆମ ଘରକୁ ଲାଗିକି, ସେଇ ଡାଳ ଗୁଡ଼ା ଆମେ କଟେଇଲୁ, କାରଣ ପୁରା ଗଛଟା ଯଦି ଆମକୁ କାଟିବା ପାଇଁ ପଡ଼ିଥାନ୍ତା ତ ବହୁତ ହି ଟଙ୍କା ଖର୍ଚ୍ଚ ହେଇଥାନ୍ତା, ଆଉ ଏତିକି ଏକଲା ଆମେ ଆଫୋର୍ଡ଼ କରିପାରିବୁନି। ସମସ୍ତେ ଯେ ପାଖ ଆଖ ଯେତିକି ରହୁଛନ୍ତି, ସମସ୍ତେ କଲେକ୍ସନ୍ କରିକି ଯଦି ଦେଇଥାନ୍ତେ ସେତିକି ପଇସା, ତ ପୁରା କାଟି ଦେଇଥିଲେ ସମସ୍ତଙ୍କ ପାଇଁ ଭଲ ହେଇଥାନ୍ତା। ବଟ୍ ଏକଲା ଆମେ ସେତିକି ଦେଇପାରିବୁନି, ସେଥିପାଇଁ ଯେତିକି ଆମେ ଦେଇପାରିବୁ ସେତିକି ଆମ ସାମ୍ନା ପଟେ ଡାଳ ଗୁଡ଼ା ହିଁ ଆମେ କାଟିଲୁ।
ଆଉ ଏବେ ଆମେ ରିଟର୍ଣ୍ଣ ଘରକୁ ଯାଉଛୁ। ତ ଆୟୁଷ ବହୁତ ଜିଦ୍ଦି କଲା, ତ ଚକୋଲେଟ୍ ଆଣିଛି। ଦେଖନ୍ତୁ, ବେଷ୍ଟ ୱିସେସ୍। ଏଇ ଚକୋଲେଟ୍ଟା ଫାର୍ଷ୍ଟ ଟାଇମ୍ ଆଣିଛି ଆୟୁଷ। ବହୁତ ବଡ଼ ଚକୋଲେଟ୍ଟା, ତା ପ୍ରାଇସ୍ ତ ମୁଁ ଜାଣିନି, କିନ୍ତୁ ଏଇ ଚକୋଲେଟ୍ଟା ସତ କହୁଛି ପୁରା ବକବାସ ଟେଷ୍ଟ। ମାନେ ମୁଁ ଫାର୍ଷ୍ଟ ଟାଇମ୍ ଟେଷ୍ଟ କଲି, କିନ୍ତୁ ଏତେ ବକବାସ କି ଫର୍ଦର ଏଇ ଚକୋଲେଟ୍ ମୁଁ କେବେ ବି ଖାଇବିନି ମୋ ଜୀବନରେ। ଆଉ ଏଇଠି ଦେଖନ୍ତୁ, ଦୁର୍ଗା ପୂଜା ପାଇଁ ପୁରା ଧୁମଧାମରେ ସବୁ ଚାଲିଛି। ଡେକୋରେସନ୍ ଅଲମୋଷ୍ଟ ରେଡ଼ି ହେଇଗଲାଣି, ମେଳା ଲାଗିଛି। ବହୁତ ହି ଖୁସି ଲାଗୁଛି, 2 ବର୍ଷ ପରେ ଦୁର୍ଗା ପୂଜା ଆସୁଛି। ତ ସବୁଆଡ଼େ ବହୁତ ସୁନ୍ଦର ସୁନ୍ଦର ପେଣ୍ଡାଲ ହେଇଛି ଏଥର, ତ ବହୁତ ହି ଖୁସି ଲାଗୁଛି, ଦେଖିପାରୁଥିବେ।
ତ ଚାଲନ୍ତୁ, ଏବେ ତ ଆମେ ଘରକୁ ଯାଉଛୁ। ତ ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓଟା ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିକି ଜମା ଭୁଲିବେନି। ତ ଦେଖା ପୁଣି ନେକ୍ସଟ ନୂଆ ବ୍ଲଗ୍ରେ। ତ ସେଥିଯାଏଁ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।